ମେଡ଼ିସିନ ଖାଇକି ହଉ।
ବାଡୋଳି ଗ୍ରାମର ଜନୈକା ବୃଦ୍ଧଙ୍କର ଅକାଳ ମୃତ୍ୟୁରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ କହ୍ନେଇବିନ୍ଧା ପଞ୍ଚାୟତର ବାଡୋଳି ଗ୍ରାମର ଗଜେନ୍ଦ୍ର ଜେନା ରବିବାର ରାତିରେ ଖାଇ ପିଇ ଶୋଇଥିଲେ। ହଠାତ୍ ବିଳମ୍ବିତ ରାତିରେ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ସିମୁଳିଆ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଥିଲା। ମାତ୍ର କାର୍ଯ୍ୟରତ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ।
ମେଡ଼ିସିନ ଖାଇକି ହଉ।
ରାତିରେ ବାପା ଏଇରୁ ମେଡ଼ିସିନ ଖାଇକି ଶୋଇଥିଲେ। ଅଟୋମେଟିକ୍ କ'ଣ ଗୋଟେ ହେଇକି ତାଙ୍କର ଏଇ ପଏଜନ୍ ହେଲା ଭଳିଆ ହେଇଯାଇଛି ବୋଧେ ଲାଗୁଛି। ମେଡ଼ିକାଲ ନେଇକି ଆସିଥିଲୁ। ମେଡ଼ିକାଲ ନେଇକି ଆସିଲା ପରେ ସନ୍ଦୀପ ସାର୍ ଦେଖିକି କହିଲେ ଯେ ଡେଥ୍ ହେଇଯାଇଛି।
ତେଣୁକରି ଆପଣ କେତେବେଳେ ଜାଣିଲେ?
ଆମେ ଜାଣିଲୁ ସେଇ 2ଟା 2:30 ଖଣ୍ଡେ।
ରାତି 2ଟା 2:30ରେ। ଏହା ପାଇଁ କିଛି ଆପଣ ଆଇନର ବ୍ୟବସ୍ଥା ନେଲେଣି? ଥାନାରେ ଏଫଆଇଆର ଦେଲେଣି?
ତିନିଥର ଥାନା ଗଲେଣି, ଥାନାବାଲା ଆସିନାହାନ୍ତି।
ଥାନାବାଲା କ'ଣ କହୁଛନ୍ତି?
ଟାଇମ୍ ହେଇନାହିଁ, କେହି ନାହାନ୍ତି, ଖାଲି ହୋମ୍ ଗାର୍ଡ଼ ଗୋଟେ ଅଛନ୍ତି।
ଏହା କ'ଣ କହିବେ? ଏହା ସ୍ୱାସ୍ଥ୍ୟ ବିଭାଗ କ'ଣ କହିବେ?